ଆଜି ସକାଳୁ ସକାଳୁ, ସକାଳୁ ବୋଲି 10ଟାରେ ମୋର କ'ଣ ପାଇଁ ଆଉ ଇଏ ଥାଳିଟା ମୋର ପ୍ରସ୍ତୁତ ହେଇଛି। ଆଜି କ'ଣ କି, ଆଜି ହେଉଛି ସାଙ୍ଗମାନେ ଗୁରୁ ପୂର୍ଣ୍ଣିମା। ତ ଆଜି କାହିଁକି ମନ ହେଲା ଟିକେ ଖେଚୁଡ଼ି କରିବା ପାଇଁ। ଖେଚୁଡ଼ି କରିବା ପାଇଁ ମୁଁ ନେଇଯାଇଛି, ଏଇ ଗିନାରେ ନେଇଯାଇଛି ଚାଉଳ ଗୋଟେ ଗିନା ଆଉ ହାଫ୍ ଗିନା ଡାଲି, ହରଡ଼ ଡାଲି। ହରଡ଼ ଡାଲି ହଉ, ମୁଗ ଡାଲି ହଉ, ଯାହା ନେଲେ ଚଳିବ। ମୋ ପାଖରେ ହରଡ଼ ଡାଲି ଥିଲା, ମୁଁ ସେଥିପାଇଁ ହରଡ଼ ଡାଲି ନେଲି। ତ ହରଡ଼ ଡାଲିଟାକୁ ଏବେ ତାକୁ ଭଲ ଭାବରେ ଧୋଇକିରି ତାକୁ ଟିକେ କପଡ଼ା ଦିହରେ ଫ୍ୟାନ୍ ପବନରେ ଟିକେ ହାଲକା ଭାବରେ ଶୁଖା ଦେଇଦେବା। ତାପରେ ହଳଦୀ ପାଉଡ଼ରଟା ଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ କିଛି ଅଦା ଛେଚା ଦେବା, ଆଉ କିଛି ଘିଅ ଦେବା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକିରି ତାକୁ ଭଲ ଭାବରେ ଗୋଳେଇକିରି ଗୋଟେ ସାଇଡ଼୍ କରି ଆମେ ରଖିଦେବା। ତାକୁ ଗୋଳେଇକିରି ଏବେ ତାକୁ ରଖିଦେବା। ଆଜି କାହିଁକି ମନ ହେଲା, ଗୁରୁ ପୂର୍ଣ୍ଣିମା ଯେହେତୁ, ଗୁରୁବାର ତ ମୁଁ ଅରୁଆ କରେ, ଯେହେତୁ ଗୁରୁ ପୂର୍ଣ୍ଣିମାଟା ଅଛି, ଖେଚୁଡ଼ି ଟିକେ କରିବି ବୋଲିକିରି ମୁଁ ଭାବିଲି। ତ ଏଇଠି ଖେଚୁଡ଼ି କରିବା ପାଇଁ ମୁଁ ସେଇ ପ୍ୟାନ୍ଟା ବସାଇ ଦେଇଛି। ମୁଁ ଯେଉଁଥିରେ କରିବି ସେଥିରେ ଟିକେ ଘିଅ ଦେଇଦେଲି। ଆଉ ଡ୍ରାଏ ଫ୍ରୁଟ୍ କିଛି ଭାଜିକିରି ଦେବା ପାଇଁ ମୋ ପାଖରେ ଥିଲା, ଡ୍ରାଏ ଫ୍ରୁଟ୍ରେ ଥିଲା ବାଦାମଟା ଥିଲା ଆଉ ଖିସମିସ୍ ଥିଲା, କାଜୁ ମୋ ପାଖରେ ନଥିଲା। ସେଥିପାଇଁ ମୁଁ ଏତିକି ହିଁ ଡ୍ରାଏ ଫ୍ରୁଟ୍ଟା ପକାଇଛି। ତାକୁ ଭଲ ଭାବରେ ଏବେ ଭାଜିକିରି ତାକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିବି। ତାର ଦେହରେ ଆଉ ଟିକିଏ ଘିଅ ଦେଇକିରି ମୁଁ ମୋର ବସେଇଦେବି। ତ ଏଇଠି ମୋର ହେଇଗଲା, ତାକୁ କାଢ଼ିକି ରଖିଦେଲି। ତାପରେ ଘିଅ ଟିକେ ଦେଇଦେଲି। ତାପରେ ମୁଁ ଦେଇଦେଲି ସବୁ ଯେଉଁ ଡାଲଚିନି ଆଉ ଗୋଲମରିଚ, ଏମିତି ସବୁ ଜାବିତ୍ରୀ ଫୁଲ, ଏମିତି ସବୁ ଗୋଟା ମସଲା ସବୁ ଦେଇକିରି ତାକୁ ଟିକେ ଗୋଳେଇଦେଲି। ତାପରେ ହେଙ୍ଗୁ ଟିକେ ପକାଇଦେବା। ମେନ୍ ଖେଚୁଡ଼ିର ହେଉଛି ହେଙ୍ଗୁ। ହେଙ୍ଗୁଟା ପଡ଼ିଲେ ନା ତା ଫ୍ଲେଭରଟା ବହୁତ ବଢ଼ିଆ। ତାପରେ ଚାଉଳଟାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକାଇକିରି ଟିକେ ତାକୁ ଗୋଳେଇ ଦେବା ଭଲ ଭାବରେ ଏପଟ ସେପଟ କରି କିଛି ସମୟ, କାହିଁକିନା ଚାଉଳଟା ଯେହେତୁ ଧୁଆ ହେଇଥିଲା ସେ ଭାଙ୍ଗିଯିବ, କ'ଣ କରିବ। କିନ୍ତୁ ମୋର କିଣା ଚାଉଳଟା କିନ୍ତୁ ଭଲ ଥିଲା। ତ ଏଇଠି ତାପରେ ଏଇ ଯେଉଁ ଗିନାରେ ମୁଁ ମାପିକିରି ନେଇଥିଲି ଚାଉଳ ଡାଲି, ସେଇ ଗିନାରେ ମୁଁ ତା'ର ଦେଲି, ପାଣିଟା ଦେଲି। ମୋର ଗୋଟେ ଗିନା ଚାଉଳରେ ହାଫ୍ ଗିନା ଡାଲିରେ ଦେଇଦେଲି ମୁଁ 2 4 4 ଗିନା ପାଣି ମୁଁ ଦେଇଦେଲି। ତା ଦେହରେ ନଡ଼ିଆ ଟିକେ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ତ ମୁଁ ଦେଇ ଦେଇଥିଲି। ତାକୁ ଏବେ ଟିକେ ହାଇ ଫ୍ଲେଭରରେ ଗ୍ୟାସଟା ହାଇ କରିକି ତାକୁ ଟିକେ ଏବେ ଘୋଡ଼େଇ ଦେଇଥିଲି। ଟିକେ ଯେମିତି ଫୁଟିଗଲା, ତାକୁ ମୁଁ ମିଡ଼ିୟମ୍ ରେ କରିକିରି ଗ୍ୟାସଟା ଏବେ ଘୋଡ଼େଇ ଦେବି। ଏବେ ମୋର ହେଇଯିବ ଖେଚୁଡ଼ି, ପ୍ରସ୍ତୁତ ହେଇଯିବ। ଆଉ ଖେଚୁଡ଼ିକି ଆଜି ତ ଆଉ ଡାଲମାଟା ଭଲ ଲାଗିବନି, ଖେଚୁଡ଼ିଟା ଟିକେ ଆର ଦିଆହେବ ଫ୍ଲେଭର୍ ପାଇଁ ଚିନି ଦିଅନ୍ତୁ, ଗୁଡ଼ ପାଉଡ଼ର ଦିଅନ୍ତୁ। ମୋ ପାଖରେ ତ ଗୁଡ଼ ପାଉଡ଼ରଟା ହିଁ ମୁଁ ବ୍ୟବହାର କରେ। ତେଣୁ ଗୁଡ଼ ପାଉଡ଼ରଟା, ଡ୍ରାଏ ଫ୍ରୁଟ୍ ଆଉ ଯେଉଁ କୋରା ନଡ଼ିଆ କିଛି ରଖିଥିଲି ଆଉ ଗୁଡ଼ ପାଉଡ଼ରଟା ମୁଁ ଦେଲି। ଆକୁ ଦେଇକିରି ତାକୁ ଗୋଳେଇକିରି ଭଲ ଭାବରେ ତାକୁ ରଖିଦେବା। ତାକୁ ଫେର ଘିଅ ଟିକେ ମୁଁ ପକାଇଲି କି ବହୁତ ବଢ଼ିଆ ବାସ୍ନାଟା ଯେମିତି ହେଉଥାଏ ନା, ବହୁତ ବଢ଼ିଆ ବାସ୍ନା ହେଉଥାଏ, ଲାଗୁଥାଏ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଭଳିଆ। ତ ଏଇଠି ମୋର ହେଇଗଲା ଖେଚୁଡ଼ିଟା, ପ୍ରସ୍ତୁତ ହେଇଗଲା। ଟିକେ ମୋର ଇଏ ଭଳିଆ ଅଛି। ତାପରେ ଦେଲି ମୁଁ ଜାଇଫଳଟା, ତାକୁ ଗ୍ରେଟ୍ କରିକି ଦେଇଦେଲି। ଅଳ୍ପ ଦେବେ, ବେଶୀ ଦେବେନି, ଅଳ୍ପ ଦେବେ। ତ ବହୁତ ବଢ଼ିଆ ହେଇଥିଲା। ଆଉ ଟିକିଏ ମୁଁ ଗ୍ୟାସ୍ ଲୋ କରିକିରି ଆକୁ ଟିକେ ବସେଇଦେବି। ଆଉ 2 ମିନିଟ୍ ଖଣ୍ଡେ ବସିଲେ ମୋର ଇଏ ରେଡ଼ି ହେଇଯିବ ଖେଚୁଡ଼ି। ଆଜି ହେଲା ଖେଚୁଡ଼ି। ଆଉ ଖେଚୁଡ଼ି ସାଙ୍ଗରେ ଡାଲମାଟା ତ ହେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଜି ତରକାରୀଟା କଲି ଭିନ୍ନ ପ୍ରକାରରେ। କ'ଣ ପାଇଁ କହିଲେ, ଖେଚୁଡ଼ିଟା ଯାହାହେଲେ ମିଠା ଲାଗିବ, ଡାଲମାଟା ଟିକେ ମିଠା ଅଂଶ ଆସିବ। ସେଥିପାଇଁ ମୁଁ କହିଲି ନାହିଁ, ବିନା ପିଆଜ ରସୁଣରେ ମୁଁ ଆଜି ବୁଟ ଆଳୁ ତରକାରୀଟା କରିବି। ଆଉ ମୋର ଏବେ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ ଗୁରୁ ପୂର୍ଣ୍ଣିମାର ଥାଳି। ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।